କୋରାପୁଟ ପାଡୁଆ ଥାନା କୁଲାସିଂ ପଞ୍ଚାୟତ ତାନସିଂ ନଦୀରେ ଡଙ୍ଗାବୁଡ଼ି ଜଣେ ମୃତ, 4 ନିଖୋଜ ଘଟଣା। ଆଜି ପୁଣି ଖୋଜାଖୋଜି ଆରମ୍ଭ କରିବ ନନ୍ଦପୁର ଅଗ୍ନିଶମ ବାହିନୀ ସହ ଓଡ୍ରାଫ ଟିମ୍। ମଙ୍ଗଳବାର ଅପରାହ୍ନରେ ବଡେଲା ଗାଁରୁ ଏକ ଦେଶୀ ଡଙ୍ଗାରେ ଫେରୁଥିବା ବେଳେ ମଝି ନଦୀରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଜଣେ ମହିଳାଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟ 4 ଜଣ ଏବେ ବି ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ 2 ଜଣ ଶିଶୁ, ଜଣେ ନାବାଳିକା ଏବଂ ଆଉ ଜଣେ ମହିଳା ରହିଛନ୍ତି। ମୃତକ ଓ ନିଖୋଜ ସମସ୍ତେ ତାନସିଂ ଗାଁର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜଗଜୀବନ କାଚିମ। ଜଗଜୀବନ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହେଲାଣି କି?
ଗତକାଲି ଯୋଉ ଦୁର୍ଘଟଣା, ଡଙ୍ଗା ଘଟଣା ଦୁର୍ଘଟଣା ପରେ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଆଉ ଗତକାଲି ଅପରାହ୍ନ ସମୟ ଠାରୁ ଉଦ୍ଧାର କାର୍ଯ୍ୟ ଓଡ୍ରାଫ ଦଳ, ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ, ରାଜସ୍ୱ ବିଭାଗ ପକ୍ଷରୁ ଓ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। କିନ୍ତୁ ଅଧିକ ଥଣ୍ଡା ଏବଂ ରାତ୍ର ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ଗତ କାଲି ହେଇପାରିନଥିଲା। ଆଜି ବର୍ତ୍ତମାନ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ଗତକାଲି ଠାରୁ ଅଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ଅଛନ୍ତି ଆଉ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ଗତକାଲି ଜଣେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଜଳଭଣ୍ଡାର ଭିତରେ ଯୋଉ ତାନସିଂ ନଦୀ ଘାଟ ଭିତରେ 4 ଜଣଙ୍କୁ ବର୍ତ୍ତମାନ ନିଖୋଜ ରହିଛନ୍ତି। ଏପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଯେହେତୁ ଘନ କୁହୁଡି ସାଙ୍ଗ ଲାଗି ରହିଛି, ଥଣ୍ଡା ମଧ୍ୟ ଲାଗି ରହୁଛି, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ଟିକେ ବାଧାପ୍ରାପ୍ତ ସୃଷ୍ଟି ହେବା ମଧ୍ୟ ଆଶଙ୍କା କରାଯାଇଛି। ପ୍ରାୟ ଏ ଅଞ୍ଚଳରେ କୁହୁଡି ଯୋଗୁଁ ପାଖାପାଖି 9ଟା ହେଇଯିବ ବୋଧେ ଉଦ୍ଧାର କାର୍ଯ୍ୟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ନିଖୋଜଙ୍କର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ କି କୌଣସି ଉଦ୍ଧାର ମଧ୍ୟ କରାଯାଇ ନାହିଁ।
ମଙ୍ଗଳବାର ଅପରାହ୍ନଠୁ ଏ ଘଟଣା ଘଟିଲାଣି ଜଗଜୀବନ, ତ ଏତେ ସମୟ କାହିଁକି ଲାଗୁଛି ଉଦ୍ଧାର କାର୍ଯ୍ୟରେ? କଣ ସମସ୍ୟା ପ୍ରକୃତରେ ଉପୁଜୁଛି?
ଦେଖନ୍ତୁ ସୁପ୍ରିୟା, ଆକ୍ଚୁଆଲି ଘଟଣାଟି ଘଟିଛି ବୁଧବାର ଅପରାହ୍ନ ସମୟରେ। ଯେହେତୁ ସନ୍ଧ୍ୟା ସମୟରେ ଯେ ବଡେଲା ଗାଁର ତାନସିଂ ଗାଁର 5 ଜଣ ବଡେଲା ଗାଁକୁ କୁଣିଆ ଭାବରେ ଯାଇଥିଲେ ଆଉ କୁଣିଆ ସେଠି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯୋଗ ଦେଇକି ଫେରୁଥିବା ବେଳେ ସନ୍ଧ୍ୟା ସମୟରେ ସେମାନେ ଏକ ଦେଶୀ କାଠ ଡଙ୍ଗା, ଯୋଉଠି ମାଛ ଧରିବେ, ସେ ଡଙ୍ଗାରେ ସେମାନେ ପାରି ହଉଥିଲେ। ଯେହେତୁ ସେଠି ଡଙ୍ଗା ଚାଳକ ନଥିଲା, କିନ୍ତୁ ନିଜେ ନିଜେ ଡଙ୍ଗା ଧରି ସେମାନେ ଆସୁଥିଲେ। ସେ ଛୋଟ ଛୋଟ 2 ଜଣ ଶିଶୁ, ଗୋଟେ ନାବାଳିକା ଆଉ 2 ଜଣ ମହିଳା ମିଳିତ ଭାବରେ ଆସୁଥିଲେ। କିନ୍ତୁ ବୁଧବାର ଅପରାହ୍ନ ମାନେ ସନ୍ଧ୍ୟା ସମୟରେ ଘଟଣା ଘଟିଛି। ଯେହେତୁ ଜାଣିନଥିଲେ ଯେ ଅଞ୍ଚଳବାସୀ ଯେହେତୁ କୁଣିଆ ସେମାନେ ଯାଇଛନ୍ତି ବୋଲି ଲୋକ ଭାବୁଥିଲେ, କିନ୍ତୁ ଗତକାଲି ଅପରାହ୍ନ ସମୟରେ ଯୋଉ ମହିଳା ଜଣଙ୍କର ମୃତଦେହ ଯୋଉ ତାନସିଂ ନଦୀ ଘାଟ ପାର୍ଶ୍ୱରୁ ଭାସୁଥିବା ଅବସ୍ଥାରେ ସ୍ଥାନୀୟ ଜନସାଧାରଣ ଦେଖିଥିଲେ ଆଉ ସେ ମହିଳାଙ୍କର ଶବକୁ ଚିହ୍ନଟ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଘଟଣାଟି ସମଗ୍ର ଅଞ୍ଚଳ ପବନ ବେଗରେ ପ୍ରସାରିତ ହେଲା। ପ୍ରସାରିତ ହେଲା ପରେ ଲୋକଙ୍କ ମନରେ ଚିନ୍ତାଧାରା ଯେ ଏକ ବାଡେଲା ଗାଁକୁ ଯାଉଥିବା ଯେ 5 ଜଣ ମଧ୍ୟ ହେଇପାରେ ବୋଲି ସନ୍ଦେହ କରାଯାଇଥିଲା। ତ ସେ ସନ୍ଦେହକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ଯୋଉ ପ୍ରଶ୍ନ ଆସିଥିଲା ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରାଯାଇଛି। ଯେହେତୁ ସେ ଗୋଟିଏ ଗାଁର 5 ଜଣ ହିଁ ଯାଇଥିଲେ ତା ବଡେଲା ଗାଁକୁ, ଆଉ ସେମାନଙ୍କର ହିଁ ଏଇ ଘଟଣା ଘଟି ଯାଇଥିବା ଯାହା ଅଞ୍ଚଳବାସୀଙ୍କ ମଧ୍ୟରେ
ବୋଲିକି ହୋଇଥିବା ବେଳେ ଅନ୍ୟ 4 ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଆପଣ ଯାହା କହୁଛନ୍ତି ଯେ ହୁଏତ ଟିକେ ଡେରି ହୋଇପାରେ, ଯେହେତୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ଆପଣ ଯାହା କହୁଛନ୍ତି ଯେହେତୁ ଶୀତ ଲହରୀ ରହିଛି, ସେଥିପାଇଁ ହୁଏତ ଟିକେ ଡେରି ହୋଇପାରେ ଉଦ୍ଧାର କାର୍ଯ୍ୟରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଜୀବନ କାଚିମ, ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ରହିଥିଲେ।